ଗୋପାଳପୁର ପୋର୍ଟରେ ବିଦେଶୀ ସିମ୍ କାର୍ଡର ଲିଙ୍କ। ଗଞ୍ଜାମ ଜିଲ୍ଲା ବିଦେଶୀ ସିମ୍ କାର୍ଡ ଲିଙ୍କ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ଆର୍ଯ୍ୟପଲ୍ଲୀ ଥାନା ପୋଲିସ। ଏମାନଙ୍କଠାରୁ 70ଟି ସିମ୍ ସହ $22 ବିଦେଶୀ ଟଙ୍କା ଜବତ ହୋଇଛି। ନିଜ ବନ୍ଧୁବାନ୍ଧବଙ୍କ ନାଁରେ ସିମ୍ କାର୍ଡ କରି ଜାହାଜରେ ଆସୁଥିବା ବିଦେଶୀଙ୍କୁ ବିକ୍ରି କରୁଥିଲେ ଗଞ୍ଜାମ ଆର୍ଯ୍ୟପଲ୍ଲୀ କତୁର ଅଞ୍ଚଳର ଦୁଇ ଜଣ ଯୁବକ। ଗିରଫ ଦୁଇ ଜଣ ହେଲେ କତୁର ଗ୍ରାମର ଜି ସାମ୍ବା, ଏମ୍ କାମାୟା। ଜି ସାମ୍ବା ଗୋପାଳପୁର ପୋର୍ଟରେ ଫୋରମ୍ୟାନ୍ ଭାବରେ କାର୍ଯ୍ୟ କରୁଥିବା ବେଳେ ଜାହାଜରେ ଆସୁଥିବା ବିଦେଶୀମାନଙ୍କୁ 2000ରୁ 3000 ଟଙ୍କାରେ ବିକ୍ରି କରୁଥିଲେ ସିମ୍ କାର୍ଡ। ଦୀର୍ଘ ଦିନ ଧରି ଏଭଳି ଭାବରେ ବେଆଇନ ଭାବେ ସିମ୍ କାର୍ଡ ବିକ୍ରି କରୁଥିବା ବେଳେ ଖବର ପାଇ ଆର୍ଯ୍ୟପଲ୍ଲୀ ଥାନା ପୋଲିସ ୟୁଏଇରୁ ଆସିଥିବା ଏକ ଜାହାଜରେ ସିମ୍ ବିକ୍ରି ହେଉଥିବା ବେଳେ ଜି ସାମ୍ବାଙ୍କୁ ଉଠାଇ ନେଇଥିଲା ପୋଲିସ। ଅଧିକ ପଚରାଉଚରା କରିବା ପରେ ଏମ୍ କାମାୟା ଠାରୁ ସିମ୍ କାର୍ଡ ଆଣି ବିକ୍ରି କରିଥିବା ସୂଚନା ଦେଇଥିଲା। ଏହାପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା। ସନ୍ଧ୍ୟାରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଆର୍ଯ୍ୟପଲ୍ଲୀ ଥାନା ପୋଲିସ। ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏହି ଲିଙ୍କ କେଉଁ ପର୍ଯ୍ୟନ୍ତ ବ୍ୟାପିଛି, ତାହାର ଅଧିକ ତଦନ୍ତ କରାଯାଉଥିବା ସୂଚନା ରହିଛି। ଛତ୍ରପୁରରୁ ଏସ୍ଡିପିଓ ଚନ୍ଦନ ଘଡ଼େଇଙ୍କ କହିବା ଅନୁସାରେ,
ନାଇଁ, ଆମ ପାଖରେ ଗୋଟେ ଖବର ଥିଲା ଯେ ଗୋପାଳପୁର ପୋର୍ଟରେ ଗୋଟେ ଲୋକ ଆଉ ବେଆଇନ ସିମ୍ କାର୍ଡ଼ ସବୁ ଫରେନରମାନଙ୍କୁ ଦେଉଛି। ଆଉ ଏଇ ଖବର ପାଇ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମତେ ଆଉ ଚମାଖଣ୍ଡି ଆଇସି, ମାରାଇନ ଆଇସି, ଆମେ ଯାଇ ସେମାନଙ୍କୁ ତାକୁ ସେ ଲୋକଟିକୁ ଧରିଥିଲୁ। ଲୋକଟି ନାଁ ହେଉଛି ଜି ସାମ୍ବା। ତା ପାଖରୁ ଆମେ ପାଖାପାଖି 34ଟା ସିମ୍ ଜବତ କରିଥିଲୁ। ଆଉ ତାକୁ ପଚାରିବାକୁ ଜଣାପଡ଼ିଲା ସେ ସିମ୍ ତାଙ୍କ ଗାଁ ଏମ୍ କାମାୟା ବୋଲି ଗୋଟେ ପିଲାଟେ, ଯାହାର ମୋବାଇଲ ଦୋକାନ ଅଛି, ତାଠାରୁ ସେ କିଣିକି ଆଣେ। ଗୋଟେ ସିମ୍ ପାଖାପାଖି 400 ଟଙ୍କା କିଣିକି ଆଣେ। ସେ ସେଇଠି ଆସିକି ଲାଗେ, ସେ ଫରେନରମାନଙ୍କୁ ପାଖାପାଖି 1500 2000 ଟଙ୍କାରେ ବିକ୍ରି କରେ। ତେଣୁ ସେ ଏଠି ଗଲା ପରେ ସେ ଫରେନରମାନଙ୍କଠୁ ସେ ସିମ୍ ଗୁଡ଼ାକ ଆଣେ। ଏମିତି ସେ ପ୍ରୋସେସିଂ କରେ। ଆଉ ଫରେନରମାନେ ସିମ୍ ପାଆନ୍ତି, ସେମାନେ ହ୍ୱାଟ୍ସଆପ୍ କଲ୍ରେ ସେ ବିଭିନ୍ନ ଆଡ଼େ କଥାବାର୍ତ୍ତା ହୁଅନ୍ତି। ସେ ଦୁଇ ଜଣ ଲୋକଙ୍କୁ ଆରେଷ୍ଟ କଲୁ। ସେ ଆଜି ଫରୱାର୍ଡ଼। ନା, ସେଟା ତଦନ୍ତ ଚାଲିଛି। ତଦନ୍ତରେ ଯେଉଁମାନେ ଆସିବେ ସେମାନେ ବନ୍ଧା। ହଁ, ସିଏ ଲୋକମାନଙ୍କୁ ବିଭିନ୍ନ ପ୍ରକାର କଥା କହି ତାଙ୍କର ଫିଙ୍ଗର ପ୍ରିଣ୍ଟ ଡକୁମେଣ୍ଟ ନେଇଯାଏ। ତାପରେ ତାଙ୍କ ସିମ୍ ଆଡ଼କୁ ଆଣିକି ଏ ମିସୟୁଜ୍ କରନ୍ତି। ଆଉ ହଁ, ଯେଉଁ ବିଦେଶୀମାନେ ଆସନ୍ତି ତାଙ୍କୁ ଦେଇଦିଅନ୍ତି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।